ପ୍ରସଙ୍ଗରେ ରହିଛି ଆମର ପ୍ରଥମ ଆଲୋଚନା, କାଲିଠୁ ମୋ ସରକାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କାଲିଠୁ ମୋ ସରକାର ଏବଂ ଫୋକସ୍ରେ ରହିଛି ଥାନା ଆଉ ଡାକ୍ତରଖାନା। ତେବେ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କୁ ଉତ୍ତମ ସେବା ମୋ ସରକାର ମାଧ୍ୟମରେ କେମିତି ମିଳିବ, କେତେ ସଫଳ ହେବ ମୋ ସରକାର କାର୍ଯ୍ୟକ୍ରମ ଏବଂ ଥାନା ଆଉ ହସ୍ପିଟାଲର ଚିତ୍ର ସ୍ଥିତି ବଦଳିବ ତ?
ମୁଁ କହୁଛି, ମୁଁ ଜାଣିଛି ଏଇ ଯେଉଁ ମୋ ସରକାର ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ଇମେଜ୍ ଭାବମୂର୍ତ୍ତି, ଇମେଜ୍ ମେକଓଭର କାର୍ଯ୍ୟକ୍ରମ। ବାସ୍ତବରେ ଏଇ ଯେଉଁ ଦୁଇଟାକ ନେଇଛନ୍ତି, ଡାକ୍ତରଖାନା ଆଉ ଥାନା, ଅନ୍ୟାନ୍ୟ ତ ଅଛି, ଏ ଦୁଇଟା ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ଶହ ଶହ ଲୋକ, 50 50 ଲୋକ, ଶହ ଶହ ଲୋକ ଆସୁଛନ୍ତି ଡାକ୍ତରଖାନାକୁ, ପ୍ରତିଦିନ ଲୋକ ଯାଉଛନ୍ତି ଥାନାକୁ। ତ ଏଥିରେ ଲୋକଙ୍କର ଯେଉଁ ଅସୁବିଧା ହେଉଛି, ମୋର କଥା ହେଉଛି ଆଜିକାଲି ଯେଉଁ ଟେକ୍ନୋଲୋଜି ସୁବିଧା ହେଲାଣି ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କ ଅଫିସରେ, ସେ ନିଜେ ବିଭାଗର, ସେ ଘରୋଇ ବିଭାଗର ସେ ମନ୍ତ୍ରୀ, ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗ, ଏ କଥା ସିଏ ଚାହିଁଲେ ଜାଣିପାରିବେ। କିନ୍ତୁ ଇଏ ଯେଉଁ ମୋ ସରକାର ଜରିଆରେ ଯେଉଁ କାର୍ଯ୍ୟକ୍ରମ, ଯେ ଲୋକମାନଙ୍କୁ ସେ ପଚାରିବେ, କିନ୍ତୁ ଏଠି ଗୋଟିଏ କଥା କହିବା କଥା ଯେ ଲୋକମାନଙ୍କୁ ପଚାରିବେ ଲୋକମାନଙ୍କୁ କ'ଣ ଅସୁବିଧା ହେଉଛି, ଏଇଟା କିଏ କିପରି ଭାବରେ ପ୍ଲାଟଫର୍ମଟି କ'ଣ ସିଧାସଳଖ ଭାବରେ ଯାହାର ହସ୍ପିଟାଲରେ ଅସୁବିଧା ହେଉଛି ସେ ଲୋକମାନେ ସିଧାସଳଖ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀଙ୍କୁ ଟେଲିଫୋନ୍ କରି କଥା ହେଇପାରିବେ କି ନା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯାହାକୁ ଟେଲିଫୋନ୍ ହେବ, ମୁଖ୍ୟମନ୍ତ୍ରୀ କାହାକୁ ଟେଲିଫୋନ୍ କରିବେ, ସେଥିପାଇଁ ସରକାରୀ ତରଫରୁ କ'ଣ ଯୋଜନା ହେଇଛି, ସେ ସେଇ 10 ଜଣଙ୍କୁ କଥାବାର୍ତ୍ତା ହେବେ। ସିଏ ଯାହାକୁ ଆଗରୁ ସ୍ଥିର ହୋଇଛି ତାଙ୍କର, ସେ ଲୋକମାନଙ୍କୁ କମ୍ ବ୍ରିଫ୍ କରାଯାଇଛି, କ'ଣ କୁହାଯାଇଛି, ଆପଣ ତା ବି ଦେଖିବେ। ଏଥିରେ ଅନେକ କଥା ଜଣାପଡ଼ିବ। ସେ ପୋଲିସ କ୍ଷେତ୍ରରେ ମଧ୍ୟ ସେଇ କଥା। ମୁଁ ଦେଖନ୍ତୁ, ମୋ ସରକାର କାର୍ଯ୍ୟକ୍ରମ କରୁଛନ୍ତି, କାଲି ପୁରୀଘାଟ ଥାନା ନେଇକି ତାଙ୍କ ନିଜ ଦଳର ରବିବାର ଦିନ ତାଙ୍କର ନିଜ ଦଳର ସାଂସଦ ଯେଉଁ କଥା ଅନୁଭବ ମହାନ୍ତି କଟକ ବିଷୟରେ ଯେଉଁ କଥା କହିଛନ୍ତି, ପୋଲିସ ନିଜେ ନିଜେ ଅନୁଭବ ମହାନ୍ତି ଥାନା ବିଷୟରେ ଟ୍ୱିଟ୍ କରି ଜଣେଇଛନ୍ତି। ପୁଣି ଏଇଟା ହେଲା ଗୋଟେ, ଆମେ କେହି ସାଧାରଣ ଲୋକ ନୁହନ୍ତି, ଅର୍ଡିନାରୀ ଲୋକ ନୁହନ୍ତି, ନିଜେ ସାଂସଦ।
ନାଇଁ, ଯେତେବେଳେ କାର୍ଯ୍ୟକାରୀ ହେବ ମୋ ସରକାର କାର୍ଯ୍ୟକ୍ରମ, ଯେତେବେଳେ କାର୍ଯ୍ୟକାରୀ ହେବ ଶ୍ରୀଯୁକ୍ତ ଦାସ, ନିଜେ ମୁଖ୍ୟମନ୍ତ୍ରୀ ଫୋନ କରି ଫିଡବ୍ୟାକ୍ ନେବେ, ମନ୍ତ୍ରୀମାନେ ଫିଡବ୍ୟାକ୍ ନେବେ, ପ୍ରଶାସନିକ ଅଧିକାରୀମାନେ ଫିଡବ୍ୟାକ୍ ନେବେ, ସେତେବେଳେ ଅଧିକାରୀଙ୍କର ଭୟ ରହିବନି କି?
ଏକଦମ ମୁଁ ଭାବୁଛି ନାଇଁ, ଏଇଟା କିଛି ଖରାପ କାର୍ଯ୍ୟକ୍ରମ ନୁହେଁ। ମୁଁ କହୁଛି ଏଥିରେ ନିଶ୍ଚିତ ଭାବରେ ଅଧିକାର ଭୟ ରହିବ ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଯଦି ଲୋକଙ୍କ କଥା ପ୍ରକୃତ କଥା ସେ ଜାଣନ୍ତି। କିନ୍ତୁ ମୋର ଗୋଟେ ଆଶଙ୍କା ହେଉଛି ଲୋକମାନଙ୍କୁ ଯଦି ପ୍ରକୃତ କଥା ନ ଯିବ, ଇଏ ଗୋଟେ ମ୍ୟାନେଜମେଣ୍ଟ ମଧ୍ୟ ହେବ, କାରଣ ମୁଖ୍ୟମନ୍ତ୍ରୀ ସେକରୁ ଟେଲିଫୋନ୍ କରିବେ, ସେ କାହାକୁ ଟେଲିଫୋନ୍ କରିବେ? ଆପଣ ଦେଖନ୍ତୁ, କାହିଁକି ମୁଖ୍ୟମନ୍ତ୍ରୀଙ୍କ ଏଇ ଘଟଣା ନେଇ ମୋତେ ଟିକେ ମନରେ ସନ୍ଦେହ ହେଉଛି। ମୁଖ୍ୟମନ୍ତ୍ରୀ ନିଜର ଗ୍ରିଭାନ୍ସ ସେଲ୍କୁ ଯାଉନାହାନ୍ତି। ଗ୍ରିଭାନ୍ସ ସେଲ୍ରେ ଶହ ଶହ ଲୋକ ଆସୁଛନ୍ତି, ଗ୍ରିଭାନ୍ସ ସେଲ୍ରେ କାହା କଥା ବୁଝା ହେଉଛି କି? ସେଠି ମଧ୍ୟ ଅନେକ ଲୋକ ଅଭିଯୋଗ ନେଇକି ଆସୁଛନ୍ତି।
ନାଇଁ, ଖାଲି ତ ମୁଖ୍ୟମନ୍ତ୍ରୀ ଫିଡବ୍ୟାକ୍ ନେବେନି ଶ୍ରୀଯୁକ୍ତ ଦାସ, ମନ୍ତ୍ରୀମାନେ ବି ଫିଡବ୍ୟାକ୍ ନେବେ, ପ୍ରଶାସନିକ ଅଧିକାରୀ ଫିଡବ୍ୟାକ୍ ନେବେ, ସଚିବମାନେ ଫିଡବ୍ୟାକ୍ ନେବେ।
ସେ କଥା ମୁଖ୍ୟମନ୍ତ୍ରୀ ନିଜ ଗ୍ରିଭାନ୍ସ ସେଲ୍କୁ ଯିଏ ଦୃଷ୍ଟି ଦେଇନାହାନ୍ତି। ନାଇଁ, ଏଠି ଦେଖନ୍ତୁ ଅନୁମାନ କିଛି ନାହିଁ। ଏଠି ଅସଲ ହେଉଛି ମୁଖ୍ୟମନ୍ତ୍ରୀକି। ଯେହେତୁ ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ତେଣୁ ଅଫିସିଆଲ ସ୍ତରରେ ଭିନ୍ନ କଥା ହେବ, ଅନୁମାନ ତ ନେବେ। ଏଇଟା ମୁଁ ପରା କହିଲି, ଏ କାର୍ଯ୍ୟକ୍ରମଟି ଭଲ, ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ବଢ଼ିବା ପାଇଁ ଏଇଟା ଭଲ କାର୍ଯ୍ୟକ୍ରମ। ଯେମିତି ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବା ଏ ଗୋଟେ କାର୍ଯ୍ୟକ୍ରମ ହେଲା, RTO ଅଫିସକୁ ଦଲାଲ ମୁକ୍ତ କରିବା, ଯେକୌଣସି ଲୋକ ଭାବିବ ଏଠି ଦଲାଲ ସେଠି ଥିଲେ, ଦଲାଲ ଚାଲିଥିଲେ, କେମିତି ଚାଲିଥିଲା ଶାସନ, କେମିତି ହେଉଥିଲା ଶାସନ, ତାର ତ ନଜିର ଏଇଟା।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଆପଣ ଯାହା କହୁଛନ୍ତି ଯେ ହୁଏତ ପଜିଟିଭ ଫିଡବ୍ୟାକ୍ ଅଧିକ ଆସିବ ଏବଂ ନେଗେଟିଭ କମ୍ ଆସିବ, କାରଣ ଯଦି ଚାରି ଚାରିଥର କ୍ଷମତାରେ ରହିବା ପରେ ନେଗେଟିଭ ଫିଡବ୍ୟାକ୍ ଅଧିକ ଆସୁଛି ତାହେଲେ ବଦନାମ ସରକାର ହେବେ ଏବଂ ଯଦି ପଜିଟିଭ ଫିଡବ୍ୟାକ୍ ଅଧିକ ଆସୁଛି ତାହେଲେ ଆର ବାହାବା ବି ନବୀନ ସରକାର ନେବେ।
ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବା ଏଇଟା ହଠାତ୍
ଏଇଥିପାଇଁ ଆପଣ ଆଶଙ୍କା କରୁଛନ୍ତି ବୋଧହୁଏ।
ନା, ମୁଁ ନିଶ୍ଚିତ ଭାବରେ ଭାବୁଛି କ'ଣ ପଜିଟିଭ୍ ଆସିବ ନେଗେଟିଭ୍ ଆସିବ କଥା, ଲୋକ ସିଧାସଳଖ ଯାହାର ଅସୁବିଧା ହେଉଛି ଯେତିକି ସମୟ ସେ କଥାବାର୍ତ୍ତା ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଜାଣନ୍ତୁ ସେଦିନ 15 ମିନିଟ୍ ସମୟ ଦେବେ ଏଥିପାଇଁକି, ସେ 15 ମିନିଟ୍ ଭିତରେ ଯେକୌଣସି ଲୋକ ଯିଏ ବି ଅନୁଭବ କରିବ ସେ ସିଧାସଳଖ ଟେଲିଫୋନ୍ କରି କଥା ହେଇପାରିବ କି ନା ଏକରୁ ସ୍ଥିର ହେଇଛି କାହାକୁ ସେ କଥାବାର୍ତ୍ତା ହେବେ, ସେ ଥାନାବାଲା ସେ ସ୍ଥିର କରିଥିବେ, ଡାକ୍ତରଖାନାବାଲା ସ୍ଥିର କରିଥିବେ, ଏ ସେଇ ଅନୁସାରେ କଥା ହେବେ। ତ ସେଇଟା ହିଁ ଅସୁବିଧା। ମୋର କହିବା କଥା ଏଥିରେ ପ୍ରକୃତ ଫିଡ଼ବ୍ୟାକ୍ ଜଣାପଡ଼ିବ କି? ଜଣାପଡ଼ିବନି। ତେଣୁ ସେ ଯେଉଁଟା ଚାଲିଥିଲା ତାହା ହିଁ ଚାଲିବ।
ମୋର କଥା ହେଉଛି ଯେମିତି ଭାବରେ ଆମେ ଯେତେବେଳେ ଗଲା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ପଞ୍ଚାୟତ ସାଙ୍ଗରେ କଥା ହେଉଛନ୍ତି।
ନାଇଁ, ଇଏ ତ ଗୋଟିଏ ଦିଗ ରହିଲା ଯେ ୟାକୁ କେମିତି କାର୍ଯ୍ୟକାରୀ କରାଯିବ, ପ୍ରକୃତରେ ଏହାର ମନିଟରିଂ କେମିତି ହେବ ଏବଂ ଲୋକ ଉଚିତ ସେବା ପାଉଛନ୍ତି କି ନାହିଁ, ସଠିକ୍ ତଥ୍ୟ ସାମ୍ନାକୁ ଆସିବ କି ନାହିଁ, ଇଏ ତ ଗୋଟିଏ ଦିଗ। କିନ୍ତୁ ଅନ୍ୟପଟେ ଯଦି ଆଉ ଗୋଟେ ଦେଖିବା, ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବି ରହିବ, କାହିଁକିନା ଯଦି ଥାନା କଥା କୁହନ୍ତୁ ବା ଡାକ୍ତରଖାନା କୁହନ୍ତୁ, ଦୁଇଟା ଯାକ ଯଦି ଆମେ କ୍ଷେତ୍ର ଦେଖିବା ତାହେଲେ ସବୁଠି ମ୍ୟାନ୍ ପାୱାର ଅଭାବ ଏବଂ ଭିତ୍ତିଭୂମିର ଅଭାବ, ତା ଭିତରେ କେମିତି କାର୍ଯ୍ୟକାରୀ ହେବ, ଇଏ ଏକ ବଡ଼ ପ୍ରଶ୍ନ।
ଏକ୍ଜାକ୍ଟଲି। ନାଇଁ, ଯେଉଁ କଥା ଏତେ ଲୋକମାନେ କହିବେ, ଲୋକମାନଙ୍କ ଆଗରେ ତ ସେଇଟା ବଡ଼ କଥା ନୁହଁ। ଲୋକମାନେ ଯାହା ଅସୁବିଧା ଭୋଗ କରୁଛନ୍ତି କହିବେ, ସେଠି ସରକାରଙ୍କୁ ସାମ୍ନା କରିବାକୁ ପଡ଼ିବ ଯେ ଏଇସବୁ ଅସୁବିଧା ଅଛି, ସେ ସେଇଟା ଅନୁଧ୍ୟାନ କରିବେ। ଫିଡ଼ବ୍ୟାକ୍ ଯେ ଆସିବ ସେ ଅନୁଧ୍ୟାନ କରିବେ। ସରକାର ଜାଣିଛନ୍ତି କେଉଁଠି କ'ଣ ଅଛନ୍ତି, କେତେ ଲୋକ ରହିବା କଥା, କେଉଁଠି ଲୋକ ନାହାନ୍ତି, କ'ଣ ଜାଣିନାହାନ୍ତି କି? କିନ୍ତୁ କଥା ହେଉଛି ଲୋକ ସେବା ପାଉଛନ୍ତି ନାହିଁ, ଲୋକ ଡାକ୍ତରଖାନା ଯାଉଛି ସେ ସେବା ପାଉଛି ନା ନାହିଁ, ସେ କେମିତି ଜଣାପଡ଼ିବ? ଯେତେବେଳେ ଲୋକମାନେ ସେ କଥା ଯେତେବେଳେ କହିବେ, ଫିଡ଼ବ୍ୟାକ୍ ଆସୁଛି, ଯେଉଁ କହିଲେ ନେଗେଟିଭ୍ ଆସିଲେ ସରକାର ବଦନାମ ବି ହେଇପାରେ, କିନ୍ତୁ ନେଗେଟିଭ୍ ଆସିଲେ ସରକାର ବଦନାମ ହେଲେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ନେବା ଉଚିତ ଯେଉଁଥିରେ କି ଅଫିସରଙ୍କ ଭିତରେ ଗୋଟେ ଭୟ ବି ସୃଷ୍ଟି ହେବ, ସରକାରୀ ସ୍ତରରେ ଭୟ ବି ସୃଷ୍ଟି ହେବ ନା ଏଇଟା ସିଧା ମୁଖ୍ୟମନ୍ତ୍ରୀଙ୍କ କତିରେ ଏ ଘଟଣା ପହଞ୍ଚିପାରେ, ସିଧା ମନ୍ତ୍ରୀଙ୍କ ପାଖରେ ପହଞ୍ଚିପାରେ। ଏ ଆଶଙ୍କା ସେମାନଙ୍କ ଭିତରେ ଯେତେବେଳେ ରହିବ, ସେ ନିଶ୍ଚିତ ଭାବରେ କାର୍ଯ୍ୟରେ କିଛି ସୁଧାର ଆସିବ।
ଓକେ, ଶ୍ରୀଯୁକ୍ତ ଦାସ, ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଚାରି ଚାରିଥର କ୍ଷମତାରେ ରହିବା ପରେ ପଞ୍ଚମ ପାଳିରେ ଲୋକଙ୍କୁ କିଭଳି ଉଚିତ ସେବା ମିଳିବ, ଠିକ୍ ସେବା ମିଳିବ, ଥାନା ହେଉ, ଡାକ୍ତରଖାନା ହେଉ, ସରକାରୀ ଅଫିସ ହେଉ, ଏ କଥା ହଠାତ୍ କାହିଁକି ଆସିଲା? ଚାରି ଚାରିଥର କ୍ଷମତାରେ ରହିବା ପରେ ପଞ୍ଚମ ପାଳିରେ 5Tକୁ ଏତେ ଗୁରୁତ୍ୱ ଦିଆଯାଉଛି, ମୋ ସରକାର କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଇଏ କ'ଣ ଏତେ ତତ୍ପରତା କାହିଁକି? ଆଗରୁ ଯଦି ହେଇଥାନ୍ତା 10-15 ବର୍ଷ ପୂର୍ବରୁ, ହୁଏତ ଡାକ୍ତରଖାନା, ଥାନା ଏସବୁରେ ଅନେକ ବ୍ୟବସ୍ଥିତ ହେଇପାରିଥାନ୍ତା, ସ୍ୱଚ୍ଛତା ଆସିପାରିଥାନ୍ତା।
ନାଇଁ, ମୁଁ କହିଲି ଗୋଟେ ଏଇଟା ଇମେଜ୍ ମେକଓଭର ଗୋଟେ ଦଳ। ବେଳେବେଳେ ମୁଖ୍ୟମନ୍ତ୍ରୀଙ୍କ କ'ଣ, ମୁଖ୍ୟମନ୍ତ୍ରୀଙ୍କ ଏଣ୍ଟାୟାର ଆଧାର ହେଉଛି ବିଜୁ ଜନତା ଦଳର ଆଧାର କ'ଣ ଓଡ଼ିଶାରେ, ତାଙ୍କର ଆଦର୍ଶ କ'ଣ, ନୀତି କ'ଣ। ନୀତି ବର୍ତ୍ତମାନ ଆଗରୁ କ'ଣ ବିଜୁ ପଟ୍ଟନାୟକ କଥା ଅନ୍ୟାନ୍ୟ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ଏ ଦଳର ଆଧାର ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ନିର୍ଭର କରି ଆଉ କ୍ଷମତା ଅଛି, କ୍ଷମତା ବଳରେ ଯାହା କରୁଛନ୍ତି, କିନ୍ତୁ ନିର୍ବାଚନ ଆଙ୍କର ଆଧାର ହେଉଛି ନବୀନ ପଟ୍ଟନାୟକ ଭାବମୂର୍ତ୍ତି। ତେଣୁ ସେଇଟା ଭାବମୂର୍ତ୍ତିର ଯେମିତି ଯେତେବେଳେ ମଳିନ ପଡ଼ିଯାଏ ତାକୁ ଫେସ୍ କରିବା ଦରକାର ପଡ଼େ, ଇମେଜ୍ ମେକଓଭର ଦରକାର ପଡ଼େ। ଏବଂ ବେଳେବେଳେ ଦେଖନ୍ତୁ ଯେ କାର୍ଯ୍ୟକ୍ରମ ଯେତେବେଳେ ନିଆଯାଏ ସେଇଟା ହେଉଛି ସେଇଟା ଇମେଜ୍ ମେକଓଭର।
ଅର୍ଥାତ୍ ଏବେ ବିଜେଡି ସରକାର ସେଇ ଆଶଙ୍କା କରୁଛି କି ଯେ ଭାବମୂର୍ତ୍ତିରେ କୋଉଠି ନା କୋଉଠି ଭାବମୂର୍ତ୍ତି ମଳିନ ପଡୁଛି ବା ଇମେଜ ଖରାପ ହେଉଛି, ଛବି ଖରାପ ହେଉଛି, ଯାହାକୁ ଗୋଟେ କଣ୍ଟ୍ରୋଲରେ ରଖିବା ପାଇଁ ବା ଛବି ସୁଧାରିବା ପାଇଁ ଏ ମୋ ସରକାର କାର୍ଯ୍ୟକ୍ରମ?
ଅନ୍ୟମାନେ ପ୍ରାର୍ଥୀମାନେ ବା ଏମ୍ଏଲ୍ଏ ମାନେ କ'ଣ କଲେ ନ କଲେ ତାକୁ ଲୋକ ଗୁରୁତ୍ୱ ଦିଅନ୍ତିନି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏଇ ମୋ ସରକାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମୁଁ କହିଛି, ଗତ ନିର୍ବାଚନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ଗୁଡ଼ିକ ସହିତ ସିଧାସଳଖ କଥାବାର୍ତ୍ତା କଲେ, ଏମିତି ଆମ ଗାଁ ବିକାଶ ନାଁରେ କଥାବାର୍ତ୍ତା କଲେ, ପଞ୍ଚାୟତ ଲୋକ ଆସି ଏକଜୁଟ ହେବେ, ସିଧାସଳଖ କରି ଭିଡ଼ିଓ କନଫରେନ୍ସ କଥା ମନେ ଅଛି ସେ ଯେଉଁ କାର୍ଯ୍ୟକ୍ରମ, ସେଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ୍ ମେକଓଭର କାର୍ଯ୍ୟକ୍ରମ ଥିଲା। ଏଇଟା ମଧ୍ୟ ତାଠୁ ଆହୁରି ଅଧିକା ସିଧାସଳଖ ଲୋକ ନିକଟରେ ପହଞ୍ଚିବା, ଯେମିତି ଡାକ୍ତରଖାନାକୁ ଏବଂ RTO ଅଫିସକୁ ଦଲାଲ ମୁକ୍ତ କରିବା କାର୍ଯ୍ୟକ୍ରମ ଗୋଟିଏ। ସେ କିଛି ନାହିଁ, ଦଲାଲ ମୁକ୍ତ ଲୋକଙ୍କର ଯେଉଁ ଅସୁବିଧା ହେଉଥିଲା ସେଇ ଅସୁବିଧା ହେଉଛି, କିନ୍ତୁ କଥା ହେଉଛି ଯେ ଏଥିରେ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇମେଜ୍ ମେକଓଭର ସରକାରଙ୍କର, ସରକାର ବହୁତ ତତ୍ପର ଅଛନ୍ତି, ଏଇଟା ହେଲା କଥା। ଏବଂ ଏଇଟା ହିଁ ହେଇ ଆସୁଛି ଆଜି ପର୍ଯ୍ୟନ୍ତ। ଏବଂ ବିଜୁ ଜନତା ଦଳ ସର୍ଭାଇଭ୍ କରିଛି ସେଥିରେ, ବିଜୁ ଜନତା ଦଳ ଆଜି ସର୍ଭାଇଭ୍ କରିଛି, ଯଦି ବି ଲୋକମାନଙ୍କର ଭୋଟ ପାଉଛି, ଅନ୍ୟାନ୍ୟ କ୍ଷମତା ଦୁରୁପଯୋଗ କରାଯାଉଛି, ଅର୍ଥର ଦୁରୁପଯୋଗ କରାଯାଉଛି, କିନ୍ତୁ ସବୁଠୁ ବଡ଼ ଆଧାର ତାଙ୍କର ହେଉଛି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି।